ଫର୍ମଟା ସେ ଶିବ ଭାଇ ନେଇଗଲେ। ନାଇଁ, ସେ ଶିବ ଭାଇ ରଖୁଛନ୍ତି ସେଇ ଲୋକ।
ଆଜ୍ଞା, କ'ଣ କହିବେ ଆଜି ରକ୍ତଦାନ ଶିବିର?
ଆଜି ଧରାକୋଟ ଥାନା ତରଫରୁ, ଧରାକୋଟ ଥାନା ଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମ ପୋଲିସ ସମିତି ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖରାଦିନ ହେଲେ ମଧ୍ୟ ଲୋକମାନେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ ଦାନ, ଯାହାଦ୍ୱାରା କି ଆମେ ରକ୍ତଦାନ କଲେ ମାନେ ଅନ୍ୟ ଜଣଙ୍କର ଜୀବନଟାକୁ ବଞ୍ଚାଇ ପାରୁଛେ, ତାଠୁ ବଡ଼ ଆଉ କ'ଣ ହୋଇପାରିବ? ତେଣୁକରି ଏଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି।
ରକ୍ତ ସଂଗ୍ରହ କରି ରକ୍ତ ୟୁନିଟ୍ ସଂଗ୍ରହ ପାଇଁ କେଉଁ କେଉଁ ମେଡ଼ିକାଲ ଟିମ୍ ଆସିଛନ୍ତି ଆଉ କ'ଣ ବନ୍ଦୋବସ୍ତ କିପରି ରହିଛି?
ଏଥିପାଇଁ ଆମର ବ୍ରହ୍ମପୁର ଟିମ୍ ଆସିଛନ୍ତି। ଏଥିରୁ ସେମାନେ ମଧ୍ୟ ଆଗରୁ ମଧ୍ୟ ଏହିପରି ଆସିକି ସହଯୋଗ ସଦାବେଳେ କରୁଛନ୍ତି। ଏହିପରି ମଧ୍ୟ ଏହି ବର୍ଷ ମଧ୍ୟ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
କ'ଣ କ'ଣ ସୁବିଧା ସୁଯୋଗ ରହିବ?
ପ୍ରାୟ 100ରୁ 150ରୁ ପ୍ରାୟ ଉର୍ଦ୍ଧ୍ୱ ରକ୍ତଦାନ ସଂଗ୍ରହ ହେବ ବୋଲି ଆଶା କରୁଛୁ। ତେଣୁକରି ଏହିପରି କାର୍ଯ୍ୟକ୍ରମ ଆଗରୁ ଯଦି ଆମ ଅଞ୍ଚଳରେ କରାଯାଏ, ନିଶ୍ଚିତ ଭାବେ ଲୋକମାନେ ଉପକୃତ ହୋଇପାରିବେ।
କ'ଣ କହିବେ, ଧରାକୋଟ ଥାନା ପରିସର ଆଜି ରକ୍ତଦାନ ଶିବିର ଚାଲିଛି, କ'ଣ ଏହାର କାର୍ଯ୍ୟକ୍ରମ କ'ଣ ରହିବ?
ଏଇଟା ତ ରକ୍ତଦାନ। ବର୍ତ୍ତମାନ ଯେଉଁ ଖରା ସିଜନରେ ରକ୍ତ ଯେମିତି ଅଭାବ ଚାଲିଛି, ସେ ଅଭାବ ପୂରଣ କରିବା ପାଇଁ ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ବ୍ଲକ ପାଇଁ ଗୋଟେ ଭଲ ଜିନିଷ ଯେ ଆମ ବ୍ଲକରେ ଆମ ଧରାକୋଟ ପୋଲିସ ତରଫରୁ ରକ୍ତଦାନ ଶିବିର ହେଉଛି। ଆମର ପାଖାପାଖି 17ଟା 18ଟା ପଞ୍ଚାୟତ ବ୍ଲକର ଲୋକ ବହୁତ ଉତ୍ସାହିତ। ଦାମୋଦରପଲ୍ଲୀ, ଢଉଗାଁ, ମୁଣ୍ଡମରେଇ, ଧରାକୋଟ, ବଡ଼ବିଲି, ଜାହାଡ଼ା ସମସ୍ତେ ଖୁସି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ 100 ୟୁନିଟ୍ ରକ୍ତ ହେଲାଣି। ଏହା ବହୁତ ପୁଣ୍ୟ କାମ। ମୁଁ ଧନ୍ୟବାଦ ଦେବି ଆମର ଆଇସି ସାମନ୍ତରାୟ ମ୍ୟାଡ଼ାମକୁ ଏବଂ ଆମ ଅଞ୍ଚଳର ସମସ୍ତ ଯୁବକ ଭାଇ ବହୁତ ସହଯୋଗ କରୁଛନ୍ତି। ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି ଧନ୍ୟବାଦ ଦେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମକୁ ବି ଖୁସି ଲାଗୁଛି। ଆଗକୁ ଆମର ବହୁତ କାମରେ ଆସିବ। ମୁଁ ଏତିକି ଖୁସି ଅନୁଭବ।